ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ରଘୁନାଥ ରାୟ ଦେୱାନ, ବେଙ୍ଗଲର ଜଣେ ସାହିତ୍ୟିକ, ତାଙ୍କର ଏକ କବିତାର ପଙ୍କ୍ତିରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। সকলই তোমার ইচ্ছা, ইচ্ছাময়ই তার তুমি, তোর কর্মে তুমি কর, লোকে বলে করি আমি। ଯେଉଁ କଥାର ସାର ନିର୍ଯାସ ଓଡ଼ିଆ ଭାଗବତ କହେ, କରି କରାଉ ଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। ମୁଁ ସବୁ କରେ, ମୁଁ ସବୁ କରାଏ, ମୋଠୁ ଆରମ୍ଭ, ମୋଠୁ ଶେଷ। ପାପ ଆଉ ପୁଣ୍ୟର କଥା, ପାପ ଆଉ ପୁଣ୍ୟର ହିସାବ ନିକାଶ ମୁଁ କରେ। କର୍ମ ଅନୁସାରେ ଫଳ ମଣିଷକୁ ମୁଁ ଦିଏ। ତାପରେ ସେ ପୁଣି କହେ ଯେ ମୁଁ କର୍ମ କରିବା ପାଇଁ କହେ, ଅକର୍ମ କରିବା ପାଇଁ ବି ମୁଁ କହେ। କିନ୍ତୁ ଇଏ ଏକ ବିବାଦମାନ କଥାକୁ ଆଧାର କରିନିଏ। ୟାର ଗୋଟିଏ ସାର ନିର୍ଯାସ ଆମେ ପହଞ୍ଚି ପାରିବା, ଯେତେବେଳେ ଯାହା କର୍ମ ମିଳୁଛି ଈଶ୍ୱରଙ୍କ ନିର୍ଦ୍ଦେଶ ଭାବି କରି ଚାଲିବା, ଯାହା ଅକର୍ମ ମିଳୁଛି ତାହା ଆମ ବାସନା, ଆମ କାମନାର ଅର୍ଥ ବୋଲି ଭାବିବା, ଈଶ୍ୱରଙ୍କ ପାଖରେ ସମର୍ପି ଦେବା, ସମୟର ଆହ୍ୱାନ ସମୟ ଅନୁସାରେ କର୍ମ କରି ଚାଲିବା। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 17/5/2020 ରବିବାର। ଚନ୍ଦ୍ରମା ତୁଳା ରାଶିରେ ସକାଳ 7ଟା 14 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯିବେ। ତିଥି ଦଶମୀ, ଦିବା 12ଟା 42 ପରେ ଏକାଦଶୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ଦିବା 1:58 ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ରାହୁକାଳ ଦିବା 4ଟା 35ରୁ ଆରମ୍ଭ ହୋଇ 6ଟା 12ରେ ସରିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ସକାଳ 6ଟା 57ରୁ 9ଟା 33, ଦିବା 12ଟା 9ରୁ 2ଟା 44, ସନ୍ଧ୍ୟା 6ଟା 12ରୁ 7ଟା 40 ପର୍ଯ୍ୟନ୍ତ ରହିବେ। ରାତି 10ଟା 36ରୁ 12ଟା 49 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ରବେଳା ଦିବା 4ଟା 28ରୁ 5ଟା 20, ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 57ରୁ 9ଟା 33, ଦିବା 1:20ରୁ 2ଟା 44, ଦିବା 4ଟା 28ରୁ 4ଟା 35, ସନ୍ଧ୍ୟା 6ଟା 12ରୁ 7ଟା 40, ରାତି 10ଟା 36ରୁ 12ଟା 49 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦା। ସକାଳ 7ଟା 14 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦା। ଦିବା 1:58 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତରା ଭାଦ୍ରପଦ ନକ୍ଷତ୍ର। ଆଜି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର ସକାଳ 7ଟା 14 ପର୍ଯ୍ୟନ୍ତ, ତାପରେ ଧନୁରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମେଷ ରାଶି ପାଇଁ ରହୁଛନ୍ତି। ଏ ତ ଥିଲା ଆଜିର ପଞ୍ଜିକା ସଂକ୍ଷିପ୍ତରେ। ଏବେ ରାଶିମାନଙ୍କର କଥା। ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଅନୁଭୂତି ଭିତରେ ରହିବ। ମେଷ ରାଶିର ବ୍ୟକ୍ତିମାନେ ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅତୀତକୁ ଭୁଲିଯାଇ ବର୍ତ୍ତମାନର ସୁଖ ଆଉ ସମୃଦ୍ଧି ଭିତରେ ବଞ୍ଚିବାକୁ ଇଚ୍ଛା ହେବ। ପ୍ରତିଟି କାର୍ଯ୍ୟକୁ ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରି ଆପଣ ଜିଇଁବାକୁ, ଆପଣ କରିବାକୁ ଚେଷ୍ଟା କରିବେ। ଆପଣଙ୍କର କର୍ମକୁ ଅନ୍ୟମାନେ ପ୍ରଶଂସା କରିବେ। କୌଣସି ବି ଦୁଃସାହସିକ କାର୍ଯ୍ୟ ଆପଣ ହାତକୁ ନେବେ ଏବଂ ସେଥିରେ ସଫଳତା ପାଇବା ପାଇଁ ଚେଷ୍ଟା କରିବେ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାଦଶ ଭାବକୁ ଆସିବା ହୁଏତ ଆପଣଙ୍କ ପାଇଁ ଆର୍ଥିକ ସଙ୍କଟ ଆଣିପାରେ, ଅର୍ଥକୁ ନେଇ ଚିନ୍ତା ବୃଦ୍ଧି କରିପାରେ, ଖର୍ଚ୍ଚର ବଢ଼େଇପାରେ। ଯେତିକି ଖର୍ଚ୍ଚ ହେବା କଥା ତାଠୁ ଅଧିକ ଖର୍ଚ୍ଚ ପାଇଁ କ୍ଷେତ୍ର ପ୍ରସ୍ତୁତ କରିପାରେ। କିନ୍ତୁ ମେଷରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଶ୍ରୀଂ ବୀଜମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି ତ ଚାରିଅଟ ଆସୁଛନ୍ତି। ଲଗ୍ନସ୍ଥ ରବି ବୁଧ ଶୁକ୍ର ଆଜି ଏକାଦଶ ଭାବରେ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତା ସହିତ ତ ଚାରିଅଟ ଏବଂ କିଙ୍ଗ ଅଫ୍ ୱାନ୍ସ ଦାୟିତ୍ୱବୋଧରେ ବୃଦ୍ଧି ପାଇବ। ଆପଣ ଖୁସି ହେବା ପାଇଁ ଅନେକ କିଛି କାରଣ ଆପଣଙ୍କ ପାଖରେ ଦେଖାଦେବ। ପ୍ରତିଟି ବାଧା ବନ୍ଧନ ପ୍ରତିବନ୍ଧକକୁ ଆପଣ ଚ୍ୟାଲେଞ୍ଜ ହିସାବରେ ନେବେ। ଶତ୍ରୁତାକୁ ମିତ୍ରତାରେ ବଦଳାଇବେ। କିଛି ସମ୍ପର୍କ ଯୋଡ଼ିବେ। ପାର୍ଟନରସିପ୍ କାରବାରରେ ଲାଭର କଥା ଦେଖାଯାଉଛନ୍ତି। ସମାଜରେ ଆପଣ ଆଦରଣୀୟ ଭୂମିକା ନିଶ୍ଚୟ ଗ୍ରହଣ କରିବେ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ହେବା ଦରକାର। ଏକାଦଶ ଭାବ ଏବଂ ଲଗ୍ନ ଭାବର ପ୍ରଭାବ ଆପଣଙ୍କ ପାଇଁ ସାମାନ୍ୟ ସ୍ୱାସ୍ଥ୍ୟରେ ଚିନ୍ତାର କଥା, ଚିନ୍ତାଜନକ କଥା ଆଣିପାରନ୍ତି। ସତର୍କ ରହିବା ଦରକାର, ସଚେତନ ରହିବା ଦରକାର। କିଛି ମହୁ ଶିବଲିଙ୍ଗରେ ହେଉ କିମ୍ବା ମାଟିରେ ହେଉ ଢାଳି ଦିଅନ୍ତୁ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପରର, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦୁଇଟି ଯାକ ମେଜର ଆର୍କେନା। ମେଜର କାର୍ଡ଼ ଦୁଇଟି ସହିତ ଦ୍ୱାଦଶ ଭାବରେ ରବି ଶୁକ୍ର ବୁଦ୍ଧିଙ୍କର ଏକତ୍ର ଅବସ୍ଥାନ କିଛି ଅଯଥା ଶତ୍ରୁମାନଙ୍କର କଥା କୁହନ୍ତି। ଏକାଦଶ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଅବସ୍ଥାନ କରିବା, ଦଶମ ଭାବରେ ପ୍ରଭାବ ରହିବା, ଦଶମ ଭାବରେ ଚନ୍ଦ୍ରଙ୍କ ସ୍ଥାନ ପରିବର୍ତ୍ତନ ହେବା, ଇଏ କିଛି କର୍ମ ଜୀବନକୁ ନେଇକି କିଛି ଆଶାର ସଞ୍ଚାର କରନ୍ତି। କିନ୍ତୁ ଆର୍ଥିକ ଦିଗ ପାଇଁ କିଛି ବାଧାବନ୍ଧନ ପ୍ରତିବନ୍ଧକ ଆଣିବେ, ଅର୍ଥ ପ୍ରାପ୍ତିରେ କିଛି ବାଧା ଆଣିବେ। ଇଏ ସ୍ୱାସ୍ଥ୍ୟର ହାନିର କଥା କହୁଛନ୍ତି। ଯାନବାହନ ସମ୍ପର୍କିତ କିଛି ଅଶୁଭ କଥାର ଦ୍ୱୈତ କରୁଛନ୍ତି। ଆପଣଙ୍କ ସମ୍ପର୍କରେ ଆପଣଙ୍କ ବିରୁଦ୍ଧରେ କିଛି ଗୋଟେ ମେଳି, କିଛି ଗୋଟେ ଶତ୍ରୁମାନଙ୍କର ଏକାଠି ହେବାର କଥା କହୁଛନ୍ତି। ନିଜକୁ ସତର୍କ ରଖିବା ଦରକାର, ସଚେତନ ରଖିବା ଦରକାର। ନିଜ କାମ ସହିତ ମତଲବ ରଖନ୍ତୁ, ଅଯଥା କଥାରେ ମୁଣ୍ଡ ଖେଳାନ୍ତୁନି। ବଗଳାଙ୍କର କବଚ କିମ୍ବା ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି ଏବଂ ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ଉଭୟ ଫାୟାର ଏନର୍ଜିର କାର୍ଡ଼। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେଇଯିବ ତ ଆପଣ ଆଜି ଦିନରେ ଅନେକ ପରିମାଣରେ ମାନସିକ ଶାନ୍ତି ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ପାରିବାରିକ ଜୀବନରେ କିଛି ଶାନ୍ତି ଆସିବ। ସମ୍ପର୍କକୁ ନେଇକି, ସମ୍ପର୍କମାନଙ୍କୁ ନେଇକି ଯେଉଁ ମାନସିକ ଅଶାନ୍ତି, ମାନସିକ ଦ୍ୱନ୍ଦ୍ୱ ଆପଣଙ୍କୁ ସ୍ପର୍ଶ କରିଥିଲା, ତାହା ହଟିବାର ବହୁତ କିଛି ସମ୍ଭାବନା ରହିଛନ୍ତି। କିଛି ଆର୍ଥିକ ସଙ୍କଟ ହଟିଯିବ। କର୍ମ ଜୀବନର ଅବାସ୍ତବ ରୂପ ଆଜି ବାସ୍ତବତାର ରୂପ ନେବ। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ଫାୟାର ଏନର୍ଜି ଉଭୟ ଯେତେବେଳେ ଆସୁଛନ୍ତି, ଉଭୟ ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ଗୋଟେ ଆରମ୍ଭର କଥା କହନ୍ତି। ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣ ସଫଳତା ବି ହାସଲ କରିବେ। କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁମାନେ ସାହାଯ୍ୟ ପାଇଥିଲେ, ଯେଉଁମାନେ ସାହାଯ୍ୟ ନ ପାଇଥିଲେ, ସମସ୍ତେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ସିଂହ ରାଶି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜି କିଛି ସୁଖବର ଆପଣ ପାଇବେ। କର୍ମଜୀବନ ସମ୍ପର୍କିତ ଦାୟିତ୍ୱବୋଧ ବୃଦ୍ଧି ସମ୍ପର୍କିତ କିଛି ସୁଖବର ପାଇବେ। ପାର୍ଟନରସିପ୍ କାରବାରରେ ଲାଭ। ଆଜି କିଛି ଲୋକଙ୍କ ସହିତ ଏକାଠି ହେବେ। ସୁଖ ନିଦ୍ରା, ଆଳସ୍ୟତା ଆପଣଙ୍କ ପାଇଁ ଦେଖାଦେବ। ଆଜି କିଛି ଗୋଟେ ସୁନ୍ଦର ମାହୋଲ, ଗୋଟେ ସୁନ୍ଦର ପରିବେଶ, ବାସ୍ନା ପାଇଁ ମୁହୂର୍ତ୍ତ ଆପଣ ପାଇବେ। ଜୀବନସାଥୀଙ୍କ ସହିତ ଅନେକ କିଛି ମୁହୂର୍ତ୍ତ କଟେଇବାର ଏକ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ନିଶ୍ଚୟ ଭାବରେ ରହିବ। ରବିଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କ କର୍ମ ଜୀବନରେ ଏକ ଭଲ କଥା ଘଟିବାକୁ ଯାଉଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। କନ୍ୟା ରାଶି, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ଆଜି ପରିସମାପ୍ତି ଲାଭ କରିବ। କିଛି ଗୋଟେ କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇବେ। କିଛି ଗୋଟେ ଦୀର୍ଘ ଦିନର ମାନସିକ ଶାନ୍ତିରୁ ମୁକ୍ତି ପାଇବେ। ହେଇପାରୁନଥିବା କିଛି କାର୍ଯ୍ୟକୁ ଆନନ୍ଦର ସହିତ ଆପଣ ଶେଷ କରିବେ। ଆଜି ବେଶ ଖୁସି ରହିବେ ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ। ଆଜି କିଛି ଗ୍ରାହକମାନଙ୍କର ବୃଦ୍ଧି ପାଇପାରନ୍ତି। ଖାଦ୍ୟ ପଦାର୍ଥ ସମ୍ପର୍କିତ ଯଦି ବ୍ୟବହାର କରୁଛନ୍ତି, ଆପଣ ବେଶ ଲାଭବାନ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆଜି ଦିନର ବେଶ ଫାଇଦା ଆପଣ ନେବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା ଦେଖାଯାଉଛନ୍ତି। ଆଜି ଆପଣ ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ କଥା ଦେଖାଯାଉଛନ୍ତି। ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ହୁଏତ ଆପଣ ପାଇପାରନ୍ତି। ସେମାନଙ୍କ ସଫଳତା ଆପଣଙ୍କୁ ଅଭିଭୂତ କରିପାରେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଏକ ଅଜଣା ଭୟ, ଏକ ଅଜଣା ଆତଙ୍କ ଆପଣଙ୍କୁ ଭିତରେ ଆତ୍ମଗୋପନ କରିପାରେ। କିଛି ଆପଣାର ଲୋକ ଶତ୍ରୁ ଭୂମିକାରେ ଅଭିନୟ କରିପାରନ୍ତି। ଆପଣଙ୍କ ଭିତରେ ଥିବା କ୍ରିଏଟିଭିଟିର ବୃଦ୍ଧି ହୋଇପାରେ। ଆପଣଙ୍କ ପ୍ରତି ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଜୋଶ ଆସିବ। ଆପଣ ନିଜ କର୍ମ ଜୀବନକୁ ତ୍ୱରାନ୍ୱିତ କରିବେ। କର୍ମ କିଛି ନୂଆ କାମ ହାତକୁ ନେବେ। କିଛି ନୂଆ ଇଚ୍ଛା ଆପଣଙ୍କର ପୂରଣ ହେବ। ସମୟ ସହିତ ତାଳ ଦେଇ ଆପଣ ନିଶ୍ଚୟ ଭାବରେ ଆଗକୁ ବଢ଼ିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ନାଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକର କଥା କହୁଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ ରବି ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଆଜି ଏମିତି ଏକ ମେସେଜ ଆପଣଙ୍କ ପାଇଁ ରହିବ ଯେ ଆପଣଙ୍କର କେହି କିଛି କ୍ଷତି କରିପାରିବେନି। ଯଦି ଆପଣ ନିଜେ ନିଜକୁ ସଜାଡ଼ି ଦେବେ, ଆପଣ ନିଶ୍ଚୟ ଭାବରେ ନିଜକୁ ଏକ ସଫଳତାର ଶେଷ ସ୍ପର୍ଶ ଦେଇପାରନ୍ତି। ନିଜକୁ ସଜାଡ଼ିବାର ଆବଶ୍ୟକତା ରହିଛନ୍ତି। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Death card, queen of wands ଆସୁଛନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ କେତୁ ଏବଂ ଚନ୍ଦ୍ର ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଏ ଦୁଇଟି ଯାକ କଥା ଆପଣଙ୍କ ପାଇଁ ଭଲ କଥା କହୁଛନ୍ତି। ଏବଂ ଆଜି ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେଇଯିବା, କିଛି ଗୋଟେ ଯେମିତି କହନ୍ତି ବାଧା ବନ୍ଧନ ଭିତରୁ ଆପଣ ଆଜି ମୁକୁଳି ଯିବେ, ଉଦ୍ଧାର ପାଇଯିବେ। ଆପଣ ଆଜି ଗୋଟେ ଫ୍ରି ବାର୍ଡ଼, ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ହେଇଯିବେ। ଆପଣଙ୍କ ଉପରେ କାହାରି ଡୋମିନେସନ୍ ରହିବନି। ମୁକ୍ତ ଭାବରେ ସବୁକିଛି କାର୍ଯ୍ୟ କରିବାର ଏକ ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ସମୟ ସହିତ ତାଳ ଦେଇ ଆପଣ ନିଶ୍ଚୟ ଭାବରେ ଆଜି ଆଗକୁ ବଢ଼ିବେ। ଜୀବନ ସହିତ ତାଳ ଦେଇ ଆପଣ ନିଶ୍ଚୟ ଭାବରେ ଆଜି ଆଗକୁ ବଢ଼ୁଛନ୍ତି। ସମୟ ସାପେକ୍ଷ କିଛି କାର୍ଯ୍ୟ କରିବାର ଅନୁଭବ ଆପଣଙ୍କ ଭିତରେ ଆସିବ। ନିଜକୁ ପରିବର୍ତ୍ତନ କରି ଦେଖାଇବାର ଏକ ବଢ଼ିଆ କଥା ଆପଣଙ୍କ ଭିତରେ ଆସିବ। କାୟିକ ସ୍ତରରେ ପରିବର୍ତ୍ତନ ହେବ। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କ ପ୍ରୟାସରୁ କି ସଫଳତା ପାଇବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଅତୀତକୁ ଭୁଲିବା ଦରକାର, ବର୍ତ୍ତମାନକୁ ଆପଣେଇ ନେବା ଦରକାର। କିଏ ଦୁଃଖ ଦେଇଛି, ସେ ଦୁଃଖର ଦୋହାକୁ ଆପଣ ଭୁଲି ଯାଆନ୍ତୁ, ତାକୁ ଗାଇବା ଭୁଲି ଯାଆନ୍ତୁ, ତାକୁ ଶୁଣିବା ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କ ପାଖରେ ଥିବା ମଣିଷମାନଙ୍କୁ ଆପଣାର କରନ୍ତୁ। ସେ ମଣିଷମାନେ ଆପଣଙ୍କୁ ସୁଖ ଆଡ଼କୁ ଆଗେଇ ନେବେ। ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଟିକେ ପଛକୁ ଅନେଇବା ଛାଡ଼ିଦେଲେ ଆଗରେ ଆପଣଙ୍କ ପାଇଁ ବହୁତ କିଛି ସୁଖ ଅପେକ୍ଷା କରିଛନ୍ତି। କର୍ମ ଜୀବନ ବେଶ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେ। କିନ୍ତୁ ଅତୀତରେ କିଛି କଥା, ଅତୀତର କିଛି ସ୍ମୃତି ଆପଣଙ୍କ ପାଇଁ ବେଶ ବ୍ୟଥାଦାୟକ, ବେଶ କଷ୍ଟଦାୟକ ହେଇପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ମିଠା ଅନୁଭବ, କିଛି ଅନୁଭୂତି ଏବଂ ତିକ୍ତ ବିଗତ ଦିନର ତିକ୍ତ ଅନୁଭବ ଦେଇ ଗତି କରିପାରେ। କିନ୍ତୁ ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଜମେଣ୍ଟ କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଅନେକ ଦିନ ପରେ ଯେମିତି ଲାଗିବ ଆପଣଙ୍କ ସହିତ କିଛି ଭଲ ହେବାକୁ ଯାଉଛି। ଅନେକ ଦିନ ପରେ ଯେମିତି ଲାଗିବ ଈଶ୍ୱର ଆପଣଙ୍କ ଡାକ ଶୁଣିଛନ୍ତି, ଆପଣଙ୍କ କଥା ଶୁଣିଛନ୍ତି। ସକାଳର ସୂର୍ଯ୍ୟୋଦୟ ପରି ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦ, ବେଶ ସୁଖ, ବେଶ ସମୃଦ୍ଧି ଆଣିନେବ। କିଛି ନୂଆ ଯୋଜନା, କିଛି ନୂଆ କଥା, କିଛି ନୂଆ କାମ ଆଜିର ଦିନରେ ଆପଣ ପ୍ଲାନିଂ କରିବେ ଏବଂ ସେଇଥିରେ ଆପଣ ସଫଳ ବି ହେବେ। ଦ ସନ୍, ଜଜମେଣ୍ଟ କାର୍ଡ଼, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସୁଖ, ସମୃଦ୍ଧି, ସୌଭାଗ୍ୟର ସୂଚନା ଦିଅନ୍ତି। ଆପଣଙ୍କ ପାଇଁ ଏକ ନୂଆ ସ୍ୱପ୍ନ, ନୂଆ ଯୋଜନାର କଥା କୁହନ୍ତି। କାହା ସହିତ ନୂଆ ଫ୍ରେଣ୍ଡସିପ୍ର କଥା କୁହନ୍ତି, ଶାରୀରିକ ସୁଖ, କାହା ଶାରୀରିକ ଉନ୍ନତିର କଥା କୁହନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ସୂଚନା ଦିଅନ୍ତି ଏବଂ ଆଜି ଦିନଟି ଆପଣଙ୍କ ପାଇଁ କିଛି ଆର୍ଥିକ ଉନ୍ନତି, କିଛି ଗୋଟେ ଟାର୍ଗେଟ୍ ବା କିଛି ଗୋଟେ କଥା ଚିନ୍ତା କରିଛନ୍ତି, ସେ ତାକୁ ପାଇବାର ଏକ ସୂଚନା ଦିଅନ୍ତି। ଚଢ଼େଇମାନଙ୍କୁ ଖାଇବାକୁ ଦେବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଯେମିତି ଗୋଟେ କଞ୍ଜୁସି ଭାବ ଆପଣଙ୍କ ଭିତରେ ଆଜି ଆସିବ। ନିଜ ସ୍ୱଳ୍ପ ସଞ୍ଚୟକୁ ନେଇକରି ଆପଣ ବେଶ ସୁଖରେ ଚଳିପାରିବେ। ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଦେଖାଦେବ, କିଛି କଣ୍ଟ୍ରୋଭର୍ସି ହଟିଯିବ। ଶତ୍ରୁମାନଙ୍କ ସହିତ ମିତ୍ରତା ଆଚରଣ କରିବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଉଛି। କୃଷି କାର୍ଯ୍ୟରେ ଲାଭ, ଖାଦ୍ୟ ପଦାର୍ଥକୁ ନେଇ ଯଦି ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଆପଣ ଲାଭ ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ପାଇଁ ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗର କଥା କୁହନ୍ତି, ନବୀକରଣର କଥା କୁହନ୍ତି। ଘରକୁ ନବାଗତ ଅତିଥି ଆସିବାର ଯୋଗ ରହିଛନ୍ତି। କିଛି ଇଚ୍ଛା ରଖିଥିଲେ, ସେ ଇଚ୍ଛା ଅନେକ ଦିନ ହେଲା ଆପଣଙ୍କ ହୃଦୟରେ, ଆପଣଙ୍କ ମନରେ ଚାପି ହେଇକି ଅଛି, ସେ ଇଚ୍ଛା ଆଜି ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବ। ଦିନଟି ଆପଣଙ୍କ ପାଇଁ ବେଶ ସୁଖଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, ଦ ହିରୋଫାଣ୍ଟ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ସୌଭାଗ୍ୟର ସୁନ୍ଦର ରାସ୍ତାଟି ଆପଣଙ୍କ ଆଡ଼କୁ ଲମ୍ବିଯିବ। ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ଆଉ ଗୋଟେ ଭିନ୍ନ କଥା କହୁଛନ୍ତି ଯେ ଭୁଲ ଲୋକ ଉପରେ ଭରସା କରନ୍ତୁନି। ଭୁଲ ଲୋକ ଉପରେ ଭରସା କରି ହୁଏତ ଆପଣ ଫସି ଯାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଯେତିକି ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ, ସେତିକି ଆପଣଙ୍କ ପାଇଁ ପରିତାପର ବିଷୟ ରହିବ। ଆପଣ ନେଉଥିବା ନିଷ୍ପତ୍ତି, କରୁଥିବା ଯୋଜନାର ସଫଳ ରୂପାୟନ କରିବା ପାଇଁ ବହୁତ ଥର ଭାବିବା ଦରକାର। ଭୁଲ ଲୋକଠୁ ଆପଣ ପରାମର୍ଶ ନେବା ମୋଟେ ବି ଉଚିତ ନୁହେଁ। ଯେଉଁ କାମରେ କିଛି ଲାଭ ନାହିଁ, ଯେଉଁ କାମ ଆପଣଙ୍କ ପାଇଁ କିଛି ଫଳ ଦେବନି, ଯେଉଁ କାମ କଲେ ନା ଆପଣଙ୍କ ପାଇଁ ଲାଭ ହେବ ନା ଆପଣଙ୍କ ପାଇଁ କ୍ଷତି ହେବ, ସେମିତି କାମରେ କାହିଁ ଆପଣ ନିଜକୁ ସଂଯୋଜିତ କରିବେ, ନିୟୋଜିତ କରିବେ? ତେଣୁ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଯେଉଁ କାମରେ ଆବଶ୍ୟକତା ନାହିଁ, ସେ କାର୍ଯ୍ୟକୁ କରିବାକୁ ଭୁଲି ଯାଆନ୍ତୁ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ନିଜ କାମରେ ହିଁ ମତଲବ ରଖନ୍ତୁ। କାହାରି କଥାରେ, କାହାରି ବୁଦ୍ଧିରେ ପରିଚାଳିତ ହୁଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ।
ଓମ୍ ରୁଂ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଆଜି ହେଉଛନ୍ତି ରବିବାର, ସୂର୍ଯ୍ୟ ନାରାୟଣଙ୍କର ଦିନ। ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଘରେ ଆପଣଙ୍କ ବୁଜୁର୍ଗ ଲୋକ, ବାବାଙ୍କର ହେଲା, ମାଆଙ୍କର ହେଲା, ଆପଣଙ୍କ ବଡ଼ ଭାଇଙ୍କର ହେଲା, ଦେହ ଖରାପ ସବୁବେଳେ ରହୁଛି, ତ ଆଜି କ'ଣ କରିବେ ନା ଆପଣ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଲାଲ ରଙ୍ଗର ଗୋଟିଏ ମୁରୁଜରେ ସୂର୍ଯ୍ୟଙ୍କର ଚିତ୍ରଟି ଆଙ୍କନ୍ତୁ ଏବଂ ଛାତ ଉପରେ ହିଁ କରନ୍ତୁ। ସୂର୍ଯ୍ୟଙ୍କ ପାଖରେ ଶରଣଂ ବୋଲି ଲେଖିଦିଅନ୍ତୁ, ଶରଣଂ ବୋଲି ଲେଖିଦିଅନ୍ତୁ ଏବଂ ତା ପାଖରେ ଯାହାର ବି ଦେହ ଖରାପ ହେଉଛି ତାଙ୍କ ନାଁକୁ ଲେଖିଦିଅନ୍ତୁ ଧଳାର ମୁରୁଜରେ। ନିଶ୍ଚୟ ଭାବରେ ତା'ର ପ୍ରଭାବ ପଡ଼ିବ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲାଇକ୍ ଯଦି ଭଲ ଲାଗୁଛି କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।